ଏଣିକି ଆଉ ଦେବାକୁ ପଡ଼ିବନି ବିଦ୍ୟୁତ ବିଲ୍। ମନ ଇଚ୍ଛା ଯେତେ ଜାଳିଲେ ବି ଆଉ ଆସିବନି ଇଲେକ୍ଟ୍ରି ବିଲ୍। ହଁ, ନିୟମିତ ବିଦ୍ୟୁତ ବିଲ୍ ସାଧାରଣ ଲୋକ ଓ ଗରିବ ଲୋକଙ୍କ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅବଶ୍ୟ ବର୍ଦ୍ଧିତ ଆବଶ୍ୟକତା ଏବଂ ପରିବର୍ତ୍ତିତ ପରିସ୍ଥିତି ସହିତ ବର୍ତ୍ତମାନର ବିଲ୍ ହ୍ରାସ କରିବା ଏକ କଷ୍ଟସାଧ୍ୟ କାର୍ଯ୍ୟ ହୋଇଯାଇଛି। ତଥାପି କିଛି ପଦ୍ଧତି ଅନୁସରଣ କରି ଆମେ ବିଦ୍ୟୁତ ବିଲ୍ ହ୍ରାସ କରିପାରିବା। ଆମ ଘରେ କିଛି ଉପକରଣର ବ୍ୟବହାରକୁ ନିୟନ୍ତ୍ରଣ କିମ୍ବା ବନ୍ଦ କରି ଆମେ ବିଦ୍ୟୁତ ବିଲ୍ ସଞ୍ଚୟ କରିପାରିବା। ଏହା କରିବା ଦ୍ୱାରା ଆମେ କୌଣସି ଅସୁବିଧା ବିନା ଏହା କରିପାରିବା। ତେବେ ଆସନ୍ତୁ ଦେଖିବା ଏହା କିପରି ହେବ। ଘରେ ସବୁଠାରୁ ଅଧିକ ଶକ୍ତି ବ୍ୟବହାର କରୁଥିବା ଉପକରଣ ହେଉଛି ଏସି। ଯେତେବେଳେ ଖରାଦିନ ଆରମ୍ଭ ହୁଏ, ଏୟାର କଣ୍ଡିସନର ବ୍ୟବହାର ଅତ୍ୟଧିକ ହୋଇଯାଏ। ଏହି କାରଣରୁ ଛୋଟ ଘର ପାଇଁ ମଧ୍ୟ ପ୍ରଚଳିତ ବିଲ୍ 2000ରୁ ଅଧିକ ହେବ। ଏପରି ପରିସ୍ଥିତିରେ ଏକ ଏସି ପରିବର୍ତ୍ତେ ଏକ ଇନଭର୍ଟର ଏସି ବ୍ୟବହାର କରନ୍ତୁ। ପାୱାର ବିଲ୍ ସଞ୍ଚୟ କରିବା ପାଇଁ ଇନଭର୍ଟର ଏସି ହେଉଛି ସର୍ବୋତ୍ତମ ବିକଳ୍ପ। ଏହା ପ୍ରାୟ 15% ବିଦ୍ୟୁତ ସଞ୍ଚୟ କରିପାରିବ। ରୋଷେଇ ଘରେ ସାଧାରଣତଃ ଚିମିନି ବ୍ୟବହାର ହୁଏ। ଏହା କୁହାଯାଇପାରେ ଯେ ଏହା ଅନେକ ଉପକରଣ ବ୍ୟବହାର କରୁଥିବା ଉପକରଣଗୁଡ଼ିକ ତାଲିକା ମଧ୍ୟରୁ ଅନ୍ୟତମ। ତେବେ ଖରାଦିନ ସମୟରେ ଚିମିନି ବ୍ୟବହାର ବହୁତ ଅଧିକ ଓ ଏହା ବିଦ୍ୟୁତ ଖର୍ଚ୍ଚ ମଧ୍ୟ କରିଥାଏ। ତେବେ ବଜାରରେ ଅନେକ ଜିନିଷ ଅଛି ଯାହା ଚିମିନି ବଦଳରେ ବ୍ୟବହାର କରାଯାଇପାରିବ। ସେଗୁଡ଼ିକ ବ୍ୟବହାର କରି ଆପଣ ବିଦ୍ୟୁତ ସଞ୍ଚୟ ମଧ୍ୟ କରିପାରିବେ। Bureau report, Biraja news.